ରାୟଗଡ଼ା ଜିଲ୍ଲାତି ଗଣପର୍ବାହିନା
କଳାକାରଙ୍କ ଠାରୁ ବଡ଼ ଅଛନ୍ତି।
ଏହି ଚୈତି ମଞ୍ଚ ମଧ୍ୟରେ ସ୍ଥାନ ପାଇଥାଏ।
ଜିଲ୍ଲାର ଗର୍ବ ଓ ଗୌରବ
କାର୍ଯ୍ୟ କରୁଛନ୍ତି।
ହ୍ୟାଲୋ, ହାଇ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବା, ମୁଁ ବି ଭଲରେ ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ଆଜିଠୁ ଆମର ଚୈତି ଷ୍ଟାର୍ଟ ହେଲା, ତ ଆପଣମାନେ ବି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଫାଇନାଲି ଆମର ଏବେ ଆମର ଯେଉଁ ଭାଷଣ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ, ତାପରେ ଯାଇ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଏବେ କିଛି ସମୟ ଆମେ ପ୍ରୋଗ୍ରାମର ଭାଷଣ ଶୁଣିଦେବା, ତାପରେ ଡ୍ୟାନ୍ସ ପ୍ରୋଗ୍ରାମର ଆରମ୍ଭ କରିବେ। ତାପରେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଡ୍ୟାନ୍ସ ପ୍ରୋଗ୍ରାମର ନାଚ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଏବେ ଆମେ ଭାଷଣ ଶୁଣି ନେବା।
କହୁଥିଲୁ, କଳା ଏବଂ କଳା ବିସ୍ତାର କଳାକାରଙ୍କ ଠାରୁ ବଡ଼ ଅଛନ୍ତି। ଆମେ ସମସ୍ତ ଛୋଟ ମଧ୍ୟସ୍ଥ। କଳା ବଡ଼ା, ଧାରଣା यानी ଆଇଡ଼ିଆଜ ବଡ଼ା। Let art inspire, glow and flourish. କଳା ବୃଦ୍ଧି ଏବଂ ବୃଦ୍ଧି କରିବାକୁ ପ୍ରେରଣା ଦିଅନ୍ତି। ତେଣୁ ମୁଁ ଆଶା କରେ ଇଏ ଏନ୍ଜୟମେଣ୍ଟ ସହିତ ସମସ୍ତେ ଦାୟିତ୍ୱ ନେବେ ଚିନ୍ତାଧାରା ଖୋଲିକି ରଖିବା ପାଇଁ, କଳା ପାଇଁ, କଳାକାର ପାଇଁ, और या ଦ୍ୱାରା ଆମେ ସମସ୍ତେ ଏକ ସର୍ବୋତ୍ତମ ରାୟଗଡ଼ା ପାଇଁ ସବୁବେଳେ ପ୍ରୟତ୍ନ କରିବା। ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ମେଳାରେ ଲୋକମାନଙ୍କର ସୁରକ୍ଷା ନିଶ୍ଚିତ ଭାବରେ ରାୟଗଡ଼ର ପୋଲିସ ଡିପାର୍ଟମେଣ୍ଟ ପାଇଁ ଏକ ଗୁରୁ ଦାୟିତ୍ୱ ଏବଂ ଏହା ସୁନ୍ଦର ଭାବରେ ପୋଲିସ ଡିପାର୍ଟମେଣ୍ଟ ନିର୍ବାହ କରିବ ବୋଲି ଆମେ ଆଶା କରୁଛୁ, ଯାହାକି ଏ ମେଳାକୁ ଆହୁରି ସୁନ୍ଦର କରିପାରିବ। ତେବେ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସମ୍ମାନନୀୟ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ରାୟଗଡ଼ ସୁଶ୍ରୀ ସରସ୍ୱତୀ ମାଝୀଙ୍କୁ ବକ୍ତବ୍ୟ ପ୍ରଦାନ କରିବା ପାଇଁ।
ଆଜିର 2024 ଚୈତି ମଞ୍ଚରୁ ଜିଲ୍ଲାର ଗର୍ବ ଓ ଗୌରବର ରାୟଗଡ଼ ଜିଲ୍ଲା ଆଦିବାସୀ ଓ ଅଧିବାସୀଙ୍କ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ପର୍ବ ହେଉଛି ଚୈତି ମହୋତ୍ସବ। ମା ମାଝୀଗୌରାଣୀଙ୍କ ମାଟିର ଆଶୀର୍ବାଦ ପ୍ରତୀକ ସଦୃଶ ଏହି ମହୋତ୍ସବ ହେଉଛି ରାୟଗଡ଼ା ଜିଲ୍ଲାର ଐତିହାସିକ ଗଣପର୍ବ। ଏହି ଡିସେମ୍ବର ମାସ 26 ତାରିଖରେ ପ୍ରତି ଜିଲ୍ଲାସ୍ତରୀୟ ମହୋତ୍ସବ ପାଳନ କରାଯାଏ, ଯେଉଁଥିରେ ବିଶେଷ କରୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଜୟ ମା ମାଝୀଗୌରାଣୀ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ବୁଦ୍ଧିଜୀବୀ, ମୋ ମିଡ଼ିଆ ବନ୍ଧୁ ଏବଂ ଏଇ ଲ ଆଣ୍ଡ ଅର୍ଡ଼ର ପରିଚାଳିତ କରୁଥିବା ସମସ୍ତ ପୋଲିସ ବନ୍ଧୁମାନଙ୍କୁ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମ ଏଇ 2024ର ଚୈତି ଆମ ପଦ୍ମପୁର ବ୍ଲକ ମର୍ଚଗୁଡ଼ା ମନ୍ଦିରରୁ, ମାତାରବାନା ମନ୍ଦିରରୁ ଶୁଭାରମ୍ଭ ହେଇଥିଲା। ସେଥିରେ ଆମର ଯେଉଁ ଅକ୍ଷର ବ୍ରହ୍ମ ପୂଜା ପାଆନ୍ତି, ଲାଞ୍ଜେଶ୍ୱରଙ୍କ ଇଡ଼ିତର ଚିତ୍ର ମଧ୍ୟ ଏହି ମଞ୍ଚରେ ସ୍ଥାନ ପାଇଥାଏ, ପ୍ରତିବର୍ଷ ଆସିଥାଏ। ତା ଭିତରେ ମଧ୍ୟ ଆମ ଅଞ୍ଚଳର ବିକାଶ କଥା ଆମେ ସବୁବେଳେ ପ୍ରାଧାନ୍ୟ ଦେବାକୁ ପଡ଼ିବ। ଆମ ଅଞ୍ଚଳରେ ଯେଉଁ ପ୍ରଭାବିତ ହେଉଥିବା ଜଳ ସମ୍ପଦ, ସବୁଜ ବନାନୀ ବନ ଜଙ୍ଗଲ ଯେଉଁ ଅଛି, ବିଭିନ୍ନ ଖଣି ଖାଦାନ, ଅତି ସୁନ୍ଦର, ଅତି ଉଚ୍ଚ କୋଟିର ଯେଉଁ ଶିକ୍ଷାନୁଷ୍ଠାନ ମାନେ ଗଢ଼ି ତୋଳିଛି, ତାର ସୁରକ୍ଷା କରିବାର ମଧ୍ୟ ଆମର ସମସ୍ତଙ୍କର ଦାୟିତ୍ୱ ରହିଲା। ଦଳଗତ ନିର୍ବିଶେଷରେ ସମସ୍ତେ ଏକତା ହେଇ ଏହି ଅଞ୍ଚଳର ସୁରକ୍ଷା ପ୍ରତି ଧ୍ୟାନ ଦେବା ଏବଂ ବିକାଶ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପ୍ରତିବର୍ଷ ସମସ୍ତ ଆମ ବ୍ୟସ୍ତବହୁଳ ଜୀବନରେ ଆମେ କି ରାଜନେତା, କି ଅଧିକାରୀ, କି ଜନସାଧାରଣ, ସମସ୍ତେ ଏକ ହେଇ ନାଚ ଗୀତ ଗାଇ ଏହି ଚୈତିରେ ଆମର ଏକତାର ବାର୍ତ୍ତା ଦେଇଥାଉ। ଏହା ହିଁ ଏହି ଚୈତି ମଞ୍ଚର ବିଶେଷତା। ଆଉ ଏହି ଚୈତି ମଞ୍ଚର ଆଉ ଗୋଟେ ବିଶେଷତା ହେଲା ଯେ ପ୍ରତିବର୍ଷ ଯେଉଁ ଚୈତି ହୁଏ ରାୟଗଡ଼ା ସ୍ତରରେ, ବିଦେଶର ପର୍ଯ୍ୟଟକ ମଧ୍ୟ ଆସିକି ଏଇଠି ଆମ ଚୈତି ମଞ୍ଚରେ ଆମ ସାଥିରେ ଯୋଗ ଦେଇଥାନ୍ତି। ବହୁତ ଖୁସିର ବିଷୟ, ଗର୍ବର ବିଷୟ ମଧ୍ୟ। ମୁଁ ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ଏତିକି କହିବି ଯେ ଆମ ସମସ୍ତଙ୍କ ମିଳିତ ଉଦ୍ୟମ ହିଁ ଆମ ଅଞ୍ଚଳର ବିକାଶ କରିପାରିବ, ଯଦ୍ୱାରା କି ଏମିତି ସବୁବେଳେ ଆମେ ଏକ ହେଇ ରହୁଥିବା, ସବୁ ଏକତାର ବାର୍ତ୍ତା ମଧ୍ୟ ଦେଉଥିବା। ଏତିକି କହି ମୋ ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଞ୍ଚଳିକ ପ୍ରତିଭାମାନଙ୍କୁ ଏକ ସୁନ୍ଦର ମଞ୍ଚ ପ୍ରଦାନ କରିଛି ଏହି ଚୈତିର ମଞ୍ଚ, ଯାହା ପରବର୍ତ୍ତୀ ସମୟରେ ସେମାନେ ଏ ମାଟି ପାଇଁ ଗୌରବ ଆଣିପାରିବେ ନିଶ୍ଚିତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ।
ପୁଣି ଥରେ ଧନ୍ୟବାଦ ଜଣାଉଛି ଆପଣଙ୍କୁ। ବର୍ତ୍ତମାନ ଅନୁରୋଧ କରୁଛି ମାନ୍ୟବର ବିଧାୟକ ବିଷମ କଟକ ଶ୍ରୀ ନୀଳମାଧବ ହିକକାଙ୍କୁ, ସେ ବକ୍ତବ୍ୟ ପ୍ରଦାନ କରିବେ।
ଜୟ ମା ମାଝିଗରିଆଣୀ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜିକାର ରାୟଗଡ଼ା ଜିଲ୍ଲା ଗଣପର୍ବ ଚୈତି 2024 ଆଜିର ମୁଖ୍ୟ ଅତିଥି ମାନ୍ୟବର ପଞ୍ଚାୟତରାଜ ମିନିଷ୍ଟର ରବି ନାରାୟଣ ନନ୍ଦ ମହୋଦୟ, ସମ୍ମାନିତ ଅତିଥି କୋରାପୁଟ ବିଧାୟକ ରଘୁନାଥ ମହୋଦୟ, ରାୟଗଡ଼ା ବିଧାୟକ କାଡ୍ରାକା ଆପୁଲସ୍ୱାମୀ ମହୋଦୟ, ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ ମହୋଦୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀ ସରସ୍ୱତୀ ମାଝୀ ମ୍ୟାଡ଼ାମ, ଜିଲ୍ଲାପାଳ ରାୟଗଡ଼ା ମହୋଦୟ ମହୋଦୟା, SP Rayagada, CDO Rayagada ଏବଂ ମିଡ଼ିଆ ବନ୍ଧୁଗଣ, ବିଭିନ୍ନ ଡିପାର୍ଟମେଣ୍ଟରୁ ଆସିଥିବା ସବୁ ଲାଇନ୍ ଡିପାର୍ଟମେଣ୍ଟରୁ ବନ୍ଧୁଗଣ, ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକରୁ ଆସିଥିବା ମୋର ସବୁ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ମୋର ଏ ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ମୋର ସ୍ୱାଗତ, ନମସ୍କାର। ଯାହା ହଉ, ଆଜି ଏତେ ସୁନ୍ଦର ଭାବରେ ଆମ ରାୟଗଡ଼ା ଗଣପର୍ବ 2024 ଶୁଭ ଉଦ୍ଘାଟନ ହୋଇଯାଇଛି। ଏ ଶୁଭ ଉଦ୍ଘାଟନରେ ମାନ୍ୟବର ମନ୍ତ୍ରୀ ରବି ନାରାୟଣ ନନ୍ଦ ଉପସ୍ଥାପନ ଏ ଉପସ୍ଥିତ ଅଛନ୍ତି। ଏ ରାୟଗଡ଼ା ଜିଲ୍ଲା ତରଫରୁ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ, ନମସ୍କାର ଜଣାଉଛୁ। ଯାହା ହଉ, ରବି ନାୟକ ମହୋଦୟ ଆଜି ରାୟଗଡ଼ା ଜିଲ୍ଲା ଚୈତି ଆମ ମାନ୍ୟବର ମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉଛୁ। ଯାହା ହଉ, ଆଜି ଏତେ ସୁନ୍ଦର ଭାବରେ ଆମ ମା ମାଝିଗାରିଣୀ ମନ୍ଦିର ଠାରୁ ଆରମ୍ଭ ହୋଇ ଜେସିଡ୍ ହାଇସ୍କୁଲ ପଡ଼ିଆଠାରେ ଏ ଶୋଭାଯାତ୍ରା ଅଣାଯାଇଥିଲା। ତେଣୁ ଆମର ରାୟଗଡ଼ା ଜିଲ୍ଲାର କଳା ସଂସ୍କୃତି, ଆମର ସାହିତ୍ୟ, ଯେଉଁ ନୃତ୍ୟ ଗୀତ, ଯେଉଁ ଗାଁ ଗହଳିର ଯେଉଁ ସୁଳୁସୁଳିଆ ପବନ, ଝରଣା ପାଣି, ଆମ ନିୟମଗିରି ଯେଉଁ ପ୍ରକାର ଏତେ ସୌନ୍ଦର୍ଯ୍ୟ ଅଛି, ରାୟଗଡ଼ା ଜିଲ୍ଲାର ଆଦିବାସୀ, କନ୍ଧ, ସୌରା, ଡଙ୍ଗରିଆ ଏ ଜନଜାତି ବହୁଳ ଜିଲ୍ଲା। ଏ ଜିଲ୍ଲାରେ ଆଜି ମାନ୍ୟବର ମନ୍ତ୍ରୀ ରବି ନାୟକ ମହୋଦୟ ଆଜି ଉପସ୍ଥିତ ଅଛନ୍ତି। ତେଣୁ ଆଜି ରାୟଗଡ଼ା ଜିଲ୍ଲା ହେଉଛି ଉପାନ୍ତ ଅଞ୍ଚଳ। ଏ ଉପାନ୍ତ ଅଞ୍ଚଳରେ ଆପଣମାନେ ଦେଖିଥିବେ, ଯେତେବେଳେ ବର୍ଷା ହେବ ପାଖାପାଖି 300 ଗାଁରେ ରାସ୍ତା ନାହିଁ, ଖଟିଆରେ ଡେଲିଭରି ମାଆମାନଙ୍କୁ ବୋହିକି ମେଡ଼ିକାଲ ଗଣାଯାଉଛି। ତେଣୁ ରାୟଗଡ଼ାବାସୀ ହିସାବରେ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆଜି ଯେଉଁ ଆମର ପଞ୍ଚାୟତ ରାସ୍ତାଠୁ ଆରମ୍ଭ କରି ବ୍ଲକ ରାସ୍ତା ଏବଂ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କେମିତି ସାର୍ଙ୍କ ମାଧ୍ୟମରେ ସବୁ ରାସ୍ତା ଯାକ ଫୁଲଫିଲ୍ ହେବ, ମୁଁ ଆଶା ବିଶ୍ୱାସ କରୁଛି। ଏବଂ ଆଜି ସମସ୍ତେ ଯେଉଁ ମଞ୍ଚରେ ଅଛନ୍ତି ସମସ୍ତେ ଏ ଚୈତି ପର୍ବକୁ ଧୁମଧାମରେ ପାଳନ କରିବା, ଗୀତ ନାଚ କରି ଆମ ଯେଉଁ ଚୈତି ଉତ୍ସବ ଏତେ ଆନନ୍ଦର ଉଲ୍ଲାସରେ ଆମେ ପାଳନ କରି ଆଜି ସମସ୍ତେ ଆମର ଚୈତି ପର୍ବ ପାଳନ କରିବା। ବନ୍ଧୁଗଣ, ଆମର ଯେଉଁ ମିନିଷ୍ଟର ଅଛନ୍ତି ଅତି ସୁନ୍ଦର, ସମସ୍ତେ ତାଙ୍କର ଖୋଲା ହୃଦୟ। ଆମେ ବିଧାନସଭାରେ ମଧ୍ୟ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଅତି ସୁନ୍ଦର ଭାବରେ ସମସ୍ତେ ଆମେ ମିଶି କଥାବାର୍ତ୍ତା ହେଉଛୁ। ଯାହା ବିକାଶ ହେବ ଆମ ସବୁ ଜିଲ୍ଲା ପାଇଁ ଆମେ ସବୁବେଳେ ଅଛୁ, ସବୁ ମିନିଷ୍ଟର ଆମମାନଙ୍କୁ ଆଶ୍ୱାସନା ଦେଇଛନ୍ତି। ତେଣୁ ଆମର ଏ ରାୟଗଡ଼ାବାସୀ ଆଜି ଅତି ଆନନ୍ଦ, ଆମର ଯେଉଁ ମିନିଷ୍ଟର ଆମ ପାଖକୁ ଆସିଛନ୍ତି। ତେଣୁ ରାୟଗଡ଼ା ଜିଲ୍ଲା ପ୍ରଶାସନ, କଲେକ୍ଟର ମ୍ୟାଡ଼ାମ ଏତେ ସୁନ୍ଦର ଭାବରେ ଆଜି ଆୟୋଜନ କରିଥିବା ହେତୁ ଆଜି ଆମର ରାୟଗଡ଼ା ଚୈତି ମୋ ତରଫରୁ ଅଶେଷ ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଆଜି ପ୍ରଗତି ପଥରେ ରାୟଗଡ଼, ଯାହାର ପ୍ରମାଣ ହେଉଛି ଏହି ଭବ୍ୟ ଆୟୋଜନ ଚୈତି। ଅନୁରୋଧ କରୁଛି ମାନ୍ୟବର ବିଧାୟକ ରାୟଗଡ଼ା ଶ୍ରୀ କାଡ୍ରାକା ଆପାଲା ସ୍ୱାମୀଙ୍କୁ, ସେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ଜୟ ମା ମାଝୀଗୌରୀ। ଆଜି ନାନାକେ ଜୟପୁରରେ ଅଛି, ମାମାକେ ରାୟଗଡ଼ାରେ ଅଛି। ଆଜି 2026 ଚୈତି ଉପଲକ୍ଷେ ଆମର ମଞ୍ଚାସୀନ ମାନ୍ୟବର ମୁଖ୍ୟ ଅତିଥି, ଗ୍ରାମ ଉନ୍ନୟନ ଏବଂ ପଞ୍ଚାୟତ ରାଜ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟ ଏବଂ ସାନ ଭାଇ ଗୁଣପୁର ସତ୍ୟଜିତ ଗମାଙ୍ଗ ମହୋଦୟ ଏବଂ ଆଉ ଜଣେ ସାନ ଭାଇ ବିଷମକଟକ ନୀଳମାଧବ ହିକକା ମହୋଦୟ ଏବଂ ମୋର ସାନ ଭଉଣୀ ସୁଶ୍ରୀ ସରସ୍ୱତୀ ମାଝୀ ମହୋଦୟା ଏବଂ ଆଜି ଯେଉଁ ଚୈତିକୁ ମହା ଆଡ଼ମ୍ବର ଭାବରେ ଆୟୋଜନ କରିଥିବା ଜିଲ୍ଲା ପ୍ରଶାସନ ତରଫରୁ ଆମର ସଭାପତିତ୍ୱ କରୁଥିବା ଆମର ଜିଲ୍ଲାପାଳ ମହୋଦୟା ଏବଂ ଏଠି ସୁରକ୍ଷିତ ରାୟଗଡ଼ାର ସମସ୍ତଙ୍କୁ ଶାନ୍ତିଶୃଙ୍ଖଳା ଭାବରେ ପରିଚାଳନା କରୁଥିବା ଆମର SP ମହୋଦୟା ଏବଂ ଉପସ୍ଥିତ ଥିବା CDO sir ଏବଂ ଏଠି ମୋର ସାମ୍ବାଦିକ ବନ୍ଧୁମାନେ, ମୋର ପୋଲିସ ଭାଇମାନେ ଏବଂ ଉପସ୍ଥିତ ଥିବା ମୋର ଭାଇ ଭଉଣୀ, ରାୟଗଡ଼ାର ସମସ୍ତ ଜନସାଧାରଣ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି। ଆଜି ନାଗାବଳୀ ଜଞ୍ଜାବତୀ ନଦୀର କୂଳରେ ଅଧିଷ୍ଠିତ ଦେବୀ ମା ମାଝୀ ଗୌରାଣୀ ଓ ସର୍ଦ୍ଦା ଶ୍ରୀକ୍ଷେତ୍ର ମାଟିରେ ଚୈତି ଉତ୍ସବ। ମାଟି, ପାଣି, ପବନ ଏବଂ ଆକାଶକୁ ପୂଜା କରିବା ପରମ୍ପରା ଜିଲ୍ଲା ରାୟଗଡ଼ା। କଳା ସାଂସ୍କୃତିକ ଜୀବନ୍ତ କରି ରଖିପାରିଥିବା ରାୟଗଡ଼ା ଜିଲ୍ଲା ଏହି ମାଟିରେ ତିଆରି ଚୈତି ମଞ୍ଚକୁ ମୁଁ କାଡ୍ରାକା ଆପୁଲସ୍ୱାମୀ ପ୍ରଣାମ କରୁଛି ଏବଂ ମୁଁ ସ୍ୱାଗତ କରୁଛି ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ। ସେ ଜଣେ ଆଦିବାସୀ କୂଳର ଜନ୍ମ। ଆଜି ମୁଁ ଗର୍ବ ସହିତ କହିବି, ପାରମ୍ପରିକ କଳା ସଂସ୍କୃତି ଜୀବନ୍ତ କରି ରଖିଛନ୍ତି ଆଦିମ ଆଦିବାସୀ। ମୁଁ ଆଉ ଥରେ ମଧ୍ୟ ଦୁଃଖର ସହିତ କହିବି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଆଜି ସରକାର ଆଜି ଜଣେ ଆଦିବାସୀକୁ ଓଡ଼ିଶାର ଦାୟିତ୍ୱ ଦେଇଛନ୍ତି, ଆଜି ଏ ମଞ୍ଚରେ ଆସିବାର ଥିଲା, କିନ୍ତୁ ଆଜି ଏ ମଞ୍ଚରେ ଆସିନାହାନ୍ତି। ସେଥିପାଇଁ ଆମେ ରାୟଗଡ଼ା ଜିଲ୍ଲାବାସୀ ବହୁତ ଦୁଃଖ ପ୍ରକାଶ କରୁଛୁ। ଏବଂ ଆଦିବାସୀ କେବେ ହେଲେ ମିଛ କହନ୍ତି ନାହିଁ, ତା ମନର ଭୟ ରହିଛି, ମିଛ କହିଲେ ତା ପରିବାରର ଅନିଷ୍ଟ ହେବ। ଏହି ବିଶ୍ୱାସ ଆଧାର କରି ବାଟ ଚାଲିଥିବା ଆଦିବାସୀ ପରମ୍ପରା ମଞ୍ଚ ହେଉଛି ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନ ଆସିବାରୁ ବହୁତ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଆମ ସଂସ୍କୃତ ଭୂମି, ଆକାଶ, ଗଛ, ପତ୍ର, ପାହାଡ଼, ଡଙ୍ଗରକୁ ପୂଜା କରିଥାଉ, ଆଉ ସେଇ ସ୍ଥାନୀୟ ପରମ୍ପରା ସଂସ୍କୃତିକୁ ଜୀବନ୍ତ ରଖିବା ନାମ ଜିଲ୍ଲା ଗୌରବ ଏହି ମଞ୍ଚର ଲକ୍ଷ୍ୟ। ଏବଂ ଯଦି ଦେଖିବା ସତ ଯଦି ହେଲେ ସୁଦ୍ଧା ଶିଳ୍ପ ପ୍ରତିଷ୍ଠା ଗୁଡ଼ିକର ସତ, କିନ୍ତୁ ଗମନାଗମନ ପାଇଁ 566 ଗାଁ ରାସ୍ତା ନାହିଁ। ଭୋକ ଭଳି ଶବ୍ଦ ଆଦିବାସୀମାନଙ୍କର ସଂସ୍କୃତି, ଆଦିବାସୀମାନଙ୍କର ଏହି ନାଚ ଗୀତ ଯେଉଁ ଏଣ୍ଡ୍ର ସେଲ୍ ଧରିକିରି ଯେଉଁମାନେ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଏବଂ ଏହି ଜିଲ୍ଲାର ଏହି ଦେଶର ଉନ୍ନତି ପାଇଁ ମଧ୍ୟ ଚିନ୍ତା କରୁନାହାନ୍ତି। ରାୟଗଡ଼ା ଜିଲ୍ଲାତି ଗଣପର୍ବାହୀନ ଚୈତିତା ମା ସଂସ୍କୃତି ଇ କଳା ମାଧ୍ୟମ ନାହିଁ ଇ ପଞ୍ଚାୟତ ମାନେ ଚୈତି ମଞ୍ଚତା ମା ଜିଲ୍ଲା ପରିଷଦ ପ୍ରଶାସନ ମାଙ୍ଗ ସବୁ ମାର ସବୁ ଜାଣତା ଏକ ବାଲା ଦଳଗତ ନିର୍ବିଶେଷତା ମାର ସବୁ ଏକ ବାଲା ଏବଂ ଜାତି ବର୍ଣ୍ଣ ନିର୍ବିଶେଷତା ମାର ସବୁ ମାର ଇ ରାୟଗଡ଼ା ଏନି ଉନ୍ନତି ଆନେ ଏଦାନ୍ତକେ ମାର ପ୍ରୟାସ କେଲବାଲା ଇଚ୍ଛା ବିଶେଷ ଗୀତା। ନମସ୍କାର, ଜୟ ମା ମାଝୀଗୌରୀ।
ଧନ୍ୟବାଦ। ପ୍ରକୃତିର ଭାଇ ଭଉଣୀଙ୍କର ଲୋକଗୀତ, ଲୋକନୃତ୍ୟ ସ୍ୱାତନ୍ତ୍ର ଧୀରେ ଧୀରେ ଆଧୁନିକତା ନାଁରେ ଆମେ ଭୁଲି ଯାଉଛୁ ବା ହଜିଯାଉଛି। ତେଣୁ ମାଛଙ୍କୁ ସେ ବକ୍ତବ୍ୟ ପ୍ରଦାନ କରିବେ।
ଜୟ ମା ମାଝୀଗୌରୀ, ଜୟ ଚୈତି। ଆଜି ଏ ଚୈତି ରାୟଗଡ଼ାର ଚୈତି ସବୁଠୁ ଭଲ ଭାବରେ ପାଳନ କରାଯାଇ। ଆଜି ମୁଖ୍ୟ ଅତିଥି ତଥା ଓଡ଼ିଶା ପଞ୍ଚାୟତରାଜ RD ଆଜି, ତେଣୁ ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
ଆଜି ଏ ମଞ୍ଚରେ ଅଛନ୍ତି ରାୟଗଡ଼ାର ବିଧାୟକ ଆପାଲସ୍ୱାମୀ କାଟରାଗା ମହୋଦୟ ଏବଂ ମଞ୍ଚରେ ଅଛନ୍ତି ଗୁଣପୁରର ବିଧାୟକ ସତ୍ୟଜିତ ଗମାଙ୍ଗ ମହୋଦୟ, ଆମର ବିଷମକଟକ ବିଧାୟକ ନୀଳମାଧବ ଏବଂ ଏ ଚୈତି ମଞ୍ଚରେ ଅଛନ୍ତି ପ୍ରେସିଡେଣ୍ଟ ସରସ୍ୱତୀ ମାଝୀ, ଏ ଚୈତି ପର୍ବର ସଭାପତି ଏବଂ ମଞ୍ଚରେ ଅଛନ୍ତି ରାୟଗଡ଼ା ତଥା ମଞ୍ଚ ସମ୍ମୁଖରେ ଯେଉଁମାନେ ଅଛନ୍ତି ବୁଦ୍ଧିଜୀବୀ ଏବଂ ଏ ରାୟଗଡ଼ାର ସମସ୍ତ ଭାଇ ଭଉଣୀ, ଏହି ପର୍ବକୁ ଆଗକୁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ସାମ୍ବାଦିକ ବନ୍ଧୁ ଅଛନ୍ତି ଧନ୍ୟବାଦ ଦେଉଛି। ତଥା ଏଥିରେ ସମସ୍ତେ ଏକତ୍ରିତ ହୁଅନ୍ତି ଏବଂ ଏ ରାୟଗଡ଼ା ଜିଲ୍ଲାର ଯେତେ ପ୍ରକାର ଅଛି ଏବଂ ଗୀତ ଅଛି, ଭାଷା ଅଛି, ଏ କ୍ରୀଡ଼ାକୁ ମଧ୍ୟ ଆମେ ଆଗକୁ ନେଇଥାଉ। ଏ ବିଭିନ୍ନ ପ୍ରତିଭାକୁ ଅନ୍ୱେଷଣ କରାଯାଇଥାଏ ଏବଂ ସେ ପ୍ରତିଭାକୁ ଆମେ ନିଶ୍ଚିତ ଭାବରେ ଦେଶ ତାଙ୍କୁ ପଠାଇଥାଉ, ବିଭିନ୍ନ ହେଉଛି ସେଥିରେ ଭାଗ ନିଅନ୍ତି। ତେଣୁ ଏ ପର୍ବ, ଏ ପର୍ବ ଯେଉଁଟା ହେଉଛି ଏ ଗୋଟେ ମହାନ ପର୍ବ। କୋରାପୁଟରେ ପର୍ବ ନାମରେ, ରାୟଗଡ଼ାରେ ଚୈତି ନାମରେ ନାମିତ ଆଣି ଅନ୍ୟାନ୍ୟ ସରକାର ବିଭିନ୍ନ ସମୟରେ ଏଠି କାମ କରିଛନ୍ତି, କିନ୍ତୁ ଆଜିର ଯେଉଁ ବିକାଶ ହେଇନି କହିବା ଆମ ପାଇଁ ଦୁଃଖର ବିଷୟ। ରାୟଗଡ଼ା ପ୍ରତି ଯେଉଁ ନୀଳମାଧବ ଭାଇ ବି କହୁଥିଲେ କେଉଁଠି ବ୍ରିଜ୍ ହେଇନାହିଁ, ରାସ୍ତା ହେଉନାହିଁ, ଏହା ବହୁତ ଦୁଃଖର ବିଷୟ। ଏ ଗତ 24 ବର୍ଷରେ ମଧ୍ୟ ସରକାର ଥିଲା, ସେ ମଧ୍ୟ କରିପାରିନାହିଁ, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଏବଂ ସେ ବିଭାଗର ମନ୍ତ୍ରୀ ଆସିଛନ୍ତି। ଆଜି ଆମେ 7 ମାସର ସରକାରରେ ବହୁତ କିଛି ଆଗଉଛି ଏବଂ କୋରାପୁଟ ଜିଲ୍ଲା ମଧ୍ୟ, ରାୟଗଡ଼ା ଜିଲ୍ଲା ମଧ୍ୟ ଆଗକୁ ବିକାଶରେ ବିକଶିତ ହେବ। ଏବଂ ମୁଖ୍ୟମନ୍ତ୍ରୀ କାଲି ପ୍ରୋଗ୍ରାମରେ ଥିଲା ନିଶ୍ଚିତ ଭାବରେ, କିନ୍ତୁ ଯେଉଁ ପାଣିପାଗର ବାତାବରଣ ଯୋଗୁଁ ଆମର ମୁଖ୍ୟମନ୍ତ୍ରୀ ଆସିପାରି ନାହାନ୍ତି ଆଜି ମଞ୍ଚରେ। କିନ୍ତୁ ଏ ଚୈତି ପର୍ବରେ ବା ଚୈତିକୁ ଆସିବା ପାଇଁ କାଲି ମଧ୍ୟ ନିବେଦନ କରୁଛୁ, ସେ ନିଶ୍ଚିତ ଭାବରେ 30 ତାରିଖରେ ଆସିବାର ପରିକଳ୍ପନା କରାଯାଉଛି ଏବଂ ତାଙ୍କର ଯେତେବେଳେ ଚାର୍ଟ ଆସିବ ବା ତାଙ୍କ ଟୁର୍ ପ୍ରୋଗ୍ରାମ୍ ଆସିବ ସେତେବେଳେ ଆମେ କନଫର୍ମ ହେବା, କିନ୍ତୁ ଆସିବା ପାଇଁ କଥା ହେଇଛୁ, ନିଶ୍ଚିତ ଭାବରେ ଆସିବେ। ଆଉ ଆମର ଯିଏ ଆଜି ମୁଖ୍ୟ ଅତିଥି ଅଛନ୍ତି ସେ ମଧ୍ୟ ଜଣେ ଦକ୍ଷ ମନ୍ତ୍ରୀ ଏବଂ ସେ ମଧ୍ୟ ଜଣେ ଆଦିବାସୀ ବରିଷ୍ଠ ନେତା ଏବଂ ସେ ମଧ୍ୟ ବହୁବାର ଜିତିକି ଆଜି ମନ୍ତ୍ରୀ ହେଇଛନ୍ତି ଏବଂ ସେ ସୌଭାଗ୍ୟ ଆମେ ଆଜି ପାଇଛୁ। ତେଣୁ ସେ ସବୁ କଥାକୁ ଏଠି ଆଲୋକପାତ କରିପାରିବେ, ବିକାଶର କଥା ହେଉ, ଚୈତିର କଥା ହେଉ। ତେଣୁ ଆମେମାନେ ନିଶ୍ଚିତ ଭାବରେ ଧୈର୍ଯ୍ୟ ସହ ରହିବା ଏବଂ ତାଙ୍କର ବାର୍ତ୍ତାକୁ ଶୁଣିବା। ଆମ ସରକାରରେ ବହୁବିଧ କାମ ହେବ, ସେ ମୁଖ୍ୟ ଅତିଥି ଆମକୁ କହିବେ। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ, ମୋ ବକ୍ତବ୍ୟକୁ ସାଙ୍ଗ କରୁଛି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମ୍ବର୍ଦ୍ଧନାର ପର୍ବ। ମାନ୍ୟବର ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକଙ୍କୁ ମୁଁ ଅନୁରୋଧ କରୁଛି ସେ ଜିଲ୍ଲାର 4 ଜଣ ଗର୍ବ ଏବଂ ଗୌରବଙ୍କୁ ଏହି ମଞ୍ଚରେ ସମ୍ବର୍ଦ୍ଧିତ କରିବା ପାଇଁ। ପ୍ରଥମେ ଶ୍ରୀ ନବେଶ ଶବର। ଶ୍ରୀ ନବେଶ ଶବର, ଯିଏକି ଓଡ଼ିଶାରେ 13ଟି ଲୁପ୍ତପ୍ରାୟ ଆଦିମ ଜନଜାତି ଆମେ ଜାଣିଛୁ ଅଛନ୍ତି ଏବଂ ନରେଶ ହେଉଛନ୍ତି ଏ ମାଟିର ଲାଞ୍ଜିଆ ସୌରା ସମ୍ପ୍ରଦାୟର ପିଲା, ଯିଏକି ଗୁଣପୁର ବ୍ଲକର କେରବା ଗାଁର ପିଲା ଏବଂ ଏଇ ବର୍ଷ ସେ ନିଟ୍ କ୍ୱାଲିଫାଇ କରି ଡାକ୍ତରୀ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ନିଶ୍ଚିତ ଭାବରେ ଏହା ଗର୍ବ ଏବଂ ଗୌରବର କଥା ଏ ମାଟି ପାଇଁ। ସେ ତାଙ୍କ ଯେଉଁ କାର୍ଯ୍ୟ କରିଛନ୍ତି ନିଶ୍ଚିତ ଭାବରେ ଏହା ପ୍ରଶଂସନୀୟ ଏବଂ ତାଙ୍କର ଉତ୍ତର ଉତ୍ତର ଉନ୍ନତି ଆମେ କାମନା କରୁଛୁ ଏବଂ ବିଦ୍ୟା ଶେଷ ପରେ ଆଶା କରୁଛୁ ସେ ଏ ମାଟିର ସମସ୍ତ ସନ୍ତାନମାନଙ୍କୁ ସେମାନେ ଚିକିତ୍ସା ପ୍ରଦାନ କରିବେ। ବହୁତ ବହୁତ ଧନ୍ୟବାଦ। ପରେ ପରେ ଶ୍ରୀମତୀ ଅନୁସୂୟା ବିଦିକା, ଆଶାକର୍ମୀ, ଧେପାଗୁଡ଼ା। ଜିଲ୍ଲାରେ ସବୁଠାରୁ ଅଧିକ ପୁରୁଷ ବନ୍ଧ୍ୟାକରଣ ପାଇଁ ସେ ସମର୍ଥ ହୋଇପାରିଛନ୍ତି। ବନ୍ଧ୍ୟାକରଣ କହିଲେ ସାଧାରଣତଃ ଏ ସମାଜରେ ଆମେ ନାରୀ ଆଡ଼କୁ ଆଖି ଚାଲିଯାଏ, ତେଣୁ ନିଶ୍ଚିତ ଭାବରେ ତାଙ୍କର ଏହି ଉଦ୍ୟମ, ଏ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ଯେଉଁ ପୁରୁଷ ବନ୍ଧ୍ୟାକରଣ ପାଇଁ ସେ ଜିଲ୍ଲାରେ ସବୁଠାରୁ ଅଧିକ ପୁରୁଷ ବନ୍ଧ୍ୟାକରଣ କରିପାରିଛନ୍ତି। ତେଣୁ ଜୋରଦାର କରତାଳି ଆଶା କରୁଛି ଏହି ଆଶାକର୍ମୀଙ୍କ ପାଇଁ।
ଆପଣଙ୍କ ଅଞ୍ଚଳର ଗର୍ବ ଆଉ ଗୌରବ ଏମାନେ। ତେଣୁ ଆଶା କରୁଛି ଆପଣ କରତାଳି ଦେବାରେ କାର୍ପଣ୍ୟ ଦେଖାନ୍ତୁ ନାହିଁ, କାରଣ ସେମାନେ କାମ କରୁଛନ୍ତି ଏଇ ମାଟି ମା ପାଇଁ, ଏଇ ଜିଲ୍ଲା ପାଇଁ, ଆପଣମାନଙ୍କ ଆମମାନଙ୍କ ସମସ୍ତଙ୍କ ପାଇଁ। ତେଣୁ କିଛି ନହେଲେ ବି ସେମାନଙ୍କୁ ଆମେ କରତାଳି ଦେଇ ନିଶ୍ଚିତ ଭାବରେ ଉତ୍ସାହିତ କରିବା। ଶ୍ରୀ ଅଜୟ କୁମାର କାଡ୍ରକା, ଖମ୍ବେଶୀ ଗ୍ରାମ, ବିଷମ କଟକର ସେ ହେଉଛନ୍ତି ବାସିନ୍ଦା। UGC net ସେ କ୍ୱାଲିଫାଇ କରିଛନ୍ତି ଏବଂ ଏ ମାଟି ଯେଉଁଠି ଶିକ୍ଷାର ନିହାତି ଆବଶ୍ୟକତା ଅଛି, କାରଣ ଶିକ୍ଷା ଆମକୁ ଆହୁରି ଆଗକୁ ନେଇଯାଏ, ପରବର୍ତ୍ତୀ ପିଢ଼ିକୁ ଶିକ୍ଷିତ କରେ ଏବଂ ସଂସ୍କୃତି ସମ୍ପନ୍ନ କରି ସେ ଦାୟିତ୍ୱ ସେ ପରେ ପରେ ନେବେ ବୋଲି ଆମେ ଆଶା କରୁଛୁ, ଉନ୍ନତି ହେଉ ବୋଲି ଆମେ କାମନା କରୁଛୁ। ଠାରେ ଏବେ କାର୍ଯ୍ୟ କରୁଛନ୍ତି। କଲମରେ ତାକୁ ଖଣ୍ଡାର ଆବଶ୍ୟକତା ନଥାଏ, କାରଣ ତା ପରେ ପରେ ଏ ମାଟି ମାକୁ ଆହୁରି ସମୃଦ୍ଧ କରିବେ ବୋଲି ଏ ଅଞ୍ଚଳ ବରେଣ୍ୟ ଅତିଥିମାନଙ୍କ କରକମଳରେ ଉନ୍ମୋଚିତ ହେଇଛି ନେବି ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟ ଶ୍ରୀ ରବି ନାରାୟଣ ନାୟକଙ୍କୁ ଅନୁରୋଧ କରିବି ବକ୍ତବ୍ୟ ପ୍ରଦାନ କରିବେ ଏବଂ ତାଙ୍କରି ମାଧ୍ୟମରେ ଆନୁଷ୍ଠାନିକ ଭାବରେ ଚୈତି ଉତ୍ସବ ଏବଂ ପଲିସି
ଚୈତି ପର୍ବ ପରିପ୍ରେକ୍ଷୀରେ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ମା ମାଝୀ ଘରିଆଣୀ ସମସ୍ତଙ୍କୁ ଶକ୍ତି ଦଉ। ଧରଣୀ ଚୈତ୍ର ମାସକୁ ଆଦିବାସୀମାନେ, ବନବାସୀମାନେ ଚୈତି ପର୍ବ ଆଜି ରାୟଗଡ଼ାରେ ଆରମ୍ଭ କରିଛନ୍ତି। ଏ ଆୟୋଜନ ପାଇଁ ରାୟଗଡ଼ ଜିଲ୍ଲା ପ୍ରଶାସନ, ଜିଲ୍ଲା ସଂସ୍କୃତି ପରିଷଦ ଏବଂ ଆଉ ଗୋଟିଏ ଯେଉଁ ପର୍ବ କରନ୍ତି ତାହା ହେଉଛି ଶକ୍ତି ପର୍ବ। ସେ ପ୍ରଥମରୁ ସମାଜକୁ ପ୍ରତି ପରିତ୍ରାଣ କରିବା କହନ୍ତୁ, ବ୍ୟକ୍ତି କୌଣସି ରୋଗ, କୌଣସି ଦାଉରୁ ମୁକ୍ତି ପାଇବା, କୌଣସି ଲଢ଼େଇ କରିବା, ଏସବୁ ବ୍ୟବସ୍ଥାକୁ ନେଇ ଶକ୍ତି ପର୍ବ ହିସାବରେ ଚୈତ୍ର ମାସକୁ ଆଦିବାସୀମାନେ, ବନବାସୀମାନେ ଚୈତି ପର୍ବ ଆଜି ରାୟଗଡ଼ାରେ ଆରମ୍ଭ କରିଛନ୍ତି। ଏ ଭାବନାକୁ ମୁଁ ଧନ୍ୟବାଦ ଦେଉଛି, ଏ ବିଚାରକୁ ଧନ୍ୟବାଦ ଦେଉଛି। ଏ ଯୁକ୍ତି ପରିପ୍ରେକ୍ଷୀରେ ବି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ବି ଆମେ ଅନେକ ପୂଜା ଦେଖୁଛୁ ଭାରତର ଐତିହାସିକ ଭିତରେ, ସଂସ୍କୃତି ପରମ୍ପରା ଭିତରେ, ପ୍ରତ୍ୟେକ ପୂଜାର ଯଦି ସମୟ ଅବଧି ଯଦି ଚିନ୍ତା କରାଯାଏ, ତାହେଲେ ଆଦିବାସୀମାନଙ୍କର ଯେଉଁ ଶକ୍ତି ପୂଜାର ଯଥାର୍ଥତା କେତେ ଅଛି ଆପଣମାନେ ତାକୁ ବି ଟିକେ ତର୍ଜମା କରିବାର ଆବଶ୍ୟକ ଅଛି। ଏ ଆୟୋଜନ ପାଇଁ ରାୟଗଡ଼ ଜିଲ୍ଲା ପ୍ରଶାସନ, ଜିଲ୍ଲା ସଂସ୍କୃତି ପରିଷଦ ଅଶେଷ ପ୍ରଚେଷ୍ଟା କରିବା ସହିତ ବି ବିଭିନ୍ନ ସମୟରେ ପ୍ରଶଂସନୀୟ ହୋଇଛି। ଏଠିକାର ସଂସ୍କୃତ, ଏଠିକାର ସାଂସ୍କୃତିକ ପର୍ବ, ଏ ପର୍ବ ଭିତରେ ଆଜିର ଯେଉଁ ଉଦ୍ଘାଟନୀ ଉତ୍ସବର କିଛି ମୁଁ ବିଷୟ ବିନ୍ଦୁ ଦେଖିଲା ସମୟରେ ଅନୁଭବ କରୁଥିଲି, ଯେଉଁମାନେ ଆଜି ଗରିବ ଅଛନ୍ତି, ସେ ଡଙ୍ଗରିଆ କନ୍ଧ ହଉ, ପୁଟିଆ କନ୍ଧ ହଉ କି ସୌରା କନ୍ଧ ହଉ, ଏମାନଙ୍କର ଉନ୍ନତି ଆମର ଏକାନ୍ତ କାମ୍ୟ। ଏ ଚୈତି ପର୍ବ ମାଧ୍ୟମରେ ମୁଁ ଆପଣଙ୍କ ମାନଙ୍କ ପାଖରେ ମୋ ବିନମ୍ର ନମ୍ରତାର ସହିତ କହିବା ପାଇଁ ଅନୁରୋଧ କରିବି, ସହଯୋଗ ପାଇଁ ଅନୁରୋଧ କରିବି ଯେ ଯଦି ଆମେ ବିକଶିତ ଗାଁ, ବିକଶିତ ଭାରତର ସଂକଳ୍ପ ରଖିବା, ବିକଶିତ ରାୟଗଡ଼ାର ସଂକଳ୍ପ ରଖିବା ଏବଂ ବିକଶିତ ଭିତରେ ଯେଉଁମାନେ ଆଜି ତଳ ସ୍ତରରେ ପଡ଼ି ରହିଛନ୍ତି, ସମାଜ ସହିତ ମିଶି ପାରୁନାହାନ୍ତି, ମୁଁ ଏ କିଛି ସମୟ ଦେଖିବା ଭିତରେ ମୁଁ ଯାହା ଅନୁଭବ କରିଛି, ଯେଉଁମାନଙ୍କୁ ଆମେ ପ୍ରିମିଟିଭ ଟାଇପ୍ କହୁଛୁ, କେବଳ ନିଜ ଭାଷା କହୁଛନ୍ତି। ଓଡ଼ିଆ କ'ଣ ନା ଅନ୍ୟ ଭାଷା ଉପରେ ତାଙ୍କ ନିଜର ନଲେଜ, ଏସବୁ ବି ଚିନ୍ତାର ବିଷୟ। ଆଜି ଆମେ ସମ୍ମାନିତ କରୁଛୁ ତାଙ୍କର ଦାୟାଦମାନଙ୍କୁ, ଯେ ଜଣେ କାଡରାକା, ଜଣେ ଗମାଙ୍ଗୋ, ଏ ତାଙ୍କର ହେଉଛନ୍ତି ଦାୟାଦ, ଆମେ ସମ୍ମାନିତ କରୁଛୁ। କିନ୍ତୁ ଯେଉଁମାନେ ଉପର ପିଢ଼ି ଅଛନ୍ତି, ଏ ଉପର ପିଢ଼ିମାନଙ୍କୁ ବି ଆଜି ଆମେ ଏହି ସ୍ରୋତକୁ ଆଣିବାର ଆବଶ୍ୟକ ଅଛି।
ଗୋଟେ ସରକାର ଯୋଜନା କରିବା, ସରକାର ନିରନ୍ତର ପ୍ରକ୍ରିୟା ହେଉଛି ଯେ ଯୋଜନା ପ୍ରସ୍ତୁତ କରିବେ ଗରିବମାନଙ୍କ ପାଇଁ, ଯୋଜନା ପ୍ରସ୍ତୁତ କରିବେ ଅଞ୍ଚଳର ବିକାଶ ପାଇଁ, ଯୋଜନା ପ୍ରସ୍ତୁତ କରିବେ ଯେ ଏ ରାଷ୍ଟ୍ରର ବିକାଶ ପାଇଁ, ଏ ଗଣତନ୍ତ୍ରର ବିକାଶ ପାଇଁ କିଏ କାମ କରିବ, କିଏ ବୁଝେଇବ? ଯଦି ଯେ ବୁଝେଇବାକୁ ଯାଏ ଯୋଜନା ପ୍ରସ୍ତୁତ ହେଉଥିବା ବିଷୟ, ସେ ଯଦି ଆତ୍ମସାତ କରିବେ କ'ଣ ହେବ? ଐତିହ୍ୟକୁ ନେଇ ଆଜି ରାୟଗଡ଼ା ମାଟି ଗର୍ବ ଅନୁଭବ କରୁଛି। ସେଇ ଐତିହ୍ୟ ବଞ୍ଚି ରହୁ, ସେମାନେ ଆଗକୁ ବଢ଼ନ୍ତୁ। ସେମାନେ ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, PM ଜନମନ, ପ୍ରଧାନମନ୍ତ୍ରୀ ଆବାସ ଘର, 2 ଲକ୍ଷ ଟଙ୍କା ପାଇବେ ଏବଂ ସେଇ ଘରରେ ମୋର ବିଭାଗ ପାଣି ଯୋଗାଇ ଦେବ। ଏ ବ୍ୟବସ୍ଥା ବି ଆମେ କରିପାରିବା, ଏ ବ୍ୟବସ୍ଥା ବି ମୁଁ କହିଦେବା ପାଇଁ ଚାହେଁ। ବନ୍ଧୁଗଣ, ଆଜି ଓଡ଼ିଶା ସରକାର ଦୀର୍ଘ ଦିନ ପରେ ଭାରତୀୟ ଜନତା ପାର୍ଟିର ସରକାର ହେଇଛି। ମୋ ହାତରେ ଦୁଇ ବିଭାଗ ଅଛି, ଗ୍ରାମ୍ୟ ଉନ୍ନୟନ ବିଭାଗ ଅଛି, ପଞ୍ଚାୟତ ରାଜ ବିଭାଗ ଅଛି। ଆମେ 75,000 କିଲୋମିଟର ରାସ୍ତା କରିବାର ସଂକଳ୍ପ ନେଇଛୁ। ମୋ ବିଭାଗ 40,000 କିଲୋମିଟର ଏବଂ ଯେଉଁ ରେଲୱେ ଜମି ଅଛି ମଝି ଘରିଆଣି ମାଙ୍କ ପାଇଁ ରହିବ ଏବଂ ବାକି ଜମି ସରକାର ବ୍ୟବସ୍ଥା କରିବେ। ଏ ପ୍ରକାର ବିଷୟ ବି ଆପଣମାନେ ଶୁଣିବା ପାଇଁ ପାଇବେ। ମୁଁ ଏଠାରେ ଯେତେବେଳେ ଦୁଇଟି ମେଘା ହର ଘର ଜଲ, ପ୍ରତ୍ୟେକ ଘରକୁ ପାଣି ଦେବା ପାଇଁ ମୁଁ ଦେଖୁଥିଲି, ସେହି ସମୟରେ କିଛି ମା ମୋତେ ଅନୁରୋଧ କରୁଥିଲେ, କିଛି ଜନଜାତିର ଲୋକ, ଗାଁର ଲୋକ ମୋତେ ଅନୁରୋଧ କରୁଥିଲେ, ଆଜ୍ଞା ଆମ ପାଖରେ ଆଜି ପ୍ରଥମ ଦିନ ଅଛି, ଆମେ ଆଉ 6 ଦିନ, ଆମେ 5 ଦିନ ଏ ଚୈତି ଉତ୍ସବକୁ ଉପଭୋଗ କରିବା। ସେଇ ଦୃଷ୍ଟିରୁ ଏ ପରମ୍ପରାର ଚୈତି ପର୍ବ ରାୟଗଡ଼ା ମାଟିର, ଏ ମାଟିର ଆଜିର ଏ କାର୍ଯ୍ୟକ୍ରମ, ଏ ଚୈତି ପର୍ବ ଆଜି ଉଦ୍ଘାଟିତ ହେଲା। ଏ ଉଦ୍ଘାଟନ ଉତ୍ସବରେ ସମସ୍ତେ ଉପସ୍ଥିତ ହେଇଥିବାରୁ ମୁଁ ସମସ୍ତଙ୍କୁ ମୋର ତରଫରୁ କୃତଜ୍ଞତା ଧନ୍ୟବାଦ ଦେଉଛି। ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଯେଉଁ ପ୍ରକାର ଆପଣ ଚୈତିକୁ ଆରମ୍ଭର ସହିତ ଲୋକଙ୍କ ପାଖକୁ ଆଣିଛନ୍ତି, ପ୍ରକୃତରେ ଆପଣଙ୍କର ଦିଗ, ଆପଣଙ୍କ ଚିନ୍ତନ ବହୁତ ମହାନ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର କରକମଳରେ ଆଜି ଉଦ୍ଘାଟିତ ହୋଇଛି ପ୍ରଥମ ଦିନର ଚୈତି। ଚମତ୍କାର ଅଭିଭାଷଣ ଦେଲେ। ଚମତ୍କାର ଅଭିଭାଷଣ ପାଇଁ ମନ୍ତ୍ରୀ ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ। ମନେ ପକାଇଦେଲା ରବର୍ଟ ଫ୍ରଷ୍ଟଙ୍କର ସେ କବିତା, "Miles to go before I sleep", ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି। ତେବେ ଆସନ୍ତୁ ଆମେ ସମସ୍ତେ ଏକାଠି ହେବା ଏବଂ ରାୟଗଡ଼ାକୁ ଆମେ ପ୍ରଗତି ପଥରେ ଆହୁରି ଆଗେଇ ନେବା। ବର୍ତ୍ତମାନ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ଶ୍ରୀ ରବି ନାରାୟଣ ନାୟକ, ମାନ୍ୟବର ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ତଥା ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗ। ଉପସ୍ଥିତ ଅଛନ୍ତି ଶ୍ରୀ ରଘୁରାମ ମାଛ, ମାନ୍ୟବର ବିଧାୟକ, କୋରାପୁଟ। ଶ୍ରୀ ରଘୁରାମ ମାଛ, ମାନ୍ୟବର ବିଧାୟକ, କୋରାପୁଟ। ଶ୍ରୀ କାଡ୍ରାକା ଆପାଲା ସ୍ୱାମୀ, ମାନ୍ୟବର ବିଧାୟକ, ରାୟଗଡ଼। ଆଶା କରୁଛି ଏଇ ଯେଉଁ ରୋଷଣୀ, ଏଇ ଯେଉଁ ବାଣ ସହିତ ଆପଣମାନଙ୍କ କରତାଳି ମଧ୍ୟ ସେଇଭଳି ଭାବରେ ହେବା ପାଇଁ, କାରଣ ଆମର ମାନ୍ୟବର ଅତିଥିମାନେ ବହୁ ସମୟ, ମୂଲ୍ୟବାନ ସମୟ ଆମ ଗଣରେ କାଟିଲେ। ଶ୍ରୀଯୁକ୍ତ ସତ୍ୟଜିତ ଗମାଙ୍ଗ, ମାନ୍ୟବର ବିଧାୟକ, ଗୁଣୁପୁର। ସୁଶ୍ରୀ ସରସ୍ୱତୀ ମାଝୀ, ସମ୍ମାନନୀୟ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ।
ସୁଶ୍ରୀ ସ୍ୱାତି ଏସ୍ କୁମାର, ଆରକ୍ଷୀ ଅଧୀକ୍ଷକ, ରାୟଗଡ଼। ଶ୍ରୀ ଅକ୍ଷୟ କୁମାର ଖେମୁଣ୍ଡୁ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ରାୟଗଡ଼। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣର ସମୟ। ଧନ୍ୟବାଦ ଅର୍ପଣ କରିବାକୁ ଅନୁରୋଧ କରୁଛି ଶ୍ରୀ ଅକ୍ଷୟ କୁମାର ଖେମୁଣ୍ଡୁ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ।
ନମସ୍କାର, ଶୁଭ ସନ୍ଧ୍ୟା। ମା ଭୋଜେ ହରିୟାଣୀଙ୍କ ରାୟଗଡ଼ାର ପବିତ୍ର ପର୍ବ ଚୈତି, ଏହାର ଉଦ୍ଘାଟନୀ ଦିବସ ପରିବର୍ତ୍ତିତ ଜଳବାୟୁ ତଥା ପାଣିପାଗରେ ମଧ୍ୟ ଜିଲ୍ଲାପାଳ ରାୟଗଡ଼ା ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ପାରୁଲ ପଟୱାରୀଙ୍କ ଅନୁରୋଧ କ୍ରମେ ଆମ ରାଜ୍ୟର ଜଣେ ସରଳ ଜନପ୍ରିୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ, ଗ୍ରାମ୍ୟ ଉନ୍ନୟନ ତଥା ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର ଆସି ଆମ ଗହଣରେ ପଦାର୍ପଣ କରିଛନ୍ତି। ରାୟଗଡ଼ା ଜିଲ୍ଲାର କଳା, ସାହିତ୍ୟ, ସଙ୍ଗୀତ, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ନୃତ୍ୟ, ସଂସ୍କୃତି ଓ ପରମ୍ପରାର ମହାକୁମ୍ଭ ଚୈତି ମହୋତ୍ସବକୁ ନିଜ କରକମଳରେ ଉଦ୍ଘାଟନ କରିଛନ୍ତି। ତାଙ୍କର ଏହି ଜିଲ୍ଲା ପ୍ରତି ରହିଥିବା ସ୍ନେହ ଓ ସଦିଚ୍ଛା ଓ ଭଲ ପାଇବା ପାଇଁ ଜିଲ୍ଲା ପ୍ରଶାସନ ତଥା ରାୟଗଡ଼ବାସୀଙ୍କ ତରଫରୁ ଆମେ ତାଙ୍କ ନିକଟରେ କୃତଜ୍ଞ ଓ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛୁ। ଆମ ଗହଣରେ ଉପସ୍ଥିତ ଅବିଭକ୍ତ କୋରାପୁଟ ଜିଲ୍ଲାର ଜଣେ ପ୍ରିୟ ରାଜନେତା ମାନ୍ୟବର ବିଧାୟକ କୋରାପୁଟ ଶ୍ରୀ ରଘୁରାମ ମାଛ ଏହି ଚୈତି ମହୋତ୍ସବରେ ଆମ ଅନୁରୋଧକୁ ରକ୍ଷା କରି ଉଦ୍ଘାଟନୀ ମଞ୍ଚରେ ଉପସ୍ଥିତ ଥିବାରୁ ହାର୍ଦ୍ଦିକ କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ କରୁଛୁ। ଆମ ଗହଣରେ ଉପସ୍ଥିତ ଏ ମାଟିର ପୁତ୍ର, ଲୋକସେବକ ତଥା ମାନ୍ୟବର ବିଧାୟକ ରାୟଗଡ଼ ଶ୍ରୀଯୁକ୍ତ କାଡ୍ରାକା ଆପାଲ ସ୍ୱାମୀ ଆମ ଅନୁରୋଧ ରକ୍ଷା କରି ଚୈତିର ଉଦ୍ଘାଟନୀ ମଞ୍ଚରେ ଉପସ୍ଥିତ ଥିବାରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛୁ। ଆମ ଗହଣରେ ଉପସ୍ଥିତ ବିଷମ କଟକ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନୀଳମାଧବ ହିକକା ମହୋଦୟ ଆମ ଅନୁରୋଧକୁ ରକ୍ଷା କରି ଚୈତି ମଞ୍ଚକୁ ଗୌରବାନ୍ୱିତ କରିଥିବାରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛୁ। ଆମ ଗହଣରେ ଉପସ୍ଥିତ ଗୁଣପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସତ୍ୟଜିତ ଗମାଙ୍ଗ ମହୋଦୟ ଆମ ଅନୁରୋଧ ରକ୍ଷା କରି ଚୈତ୍ୟ ମଞ୍ଚକୁ ଗୌରବାନ୍ୱିତ କରିଥିବାରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛୁ। ଆମ ଗହଣରେ ଉପସ୍ଥିତ ରାୟଗଡ଼ା ଜିଲ୍ଲା ପରିଷଦ ସଭାନେତ୍ରୀ ସୁଶ୍ରୀ ସରସ୍ୱତୀ ମାଝୀ ମହୋଦୟ ଆମ ଅନୁରୋଧକୁ ରକ୍ଷା କରି ଚୈତ୍ୟ ମଞ୍ଚକୁ ଗୌରବାନ୍ୱିତ କରିଥିବାରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛୁ। ଆମ ଗହଣରେ ଉପସ୍ଥିତ ଆରକ୍ଷୀ ଅଧୀକ୍ଷକ ସୁଶ୍ରୀ ସ୍ୱାତି ଏସ୍ କୁମାର ମହୋଦୟ ଆମ ଅନୁରୋଧକୁ ରକ୍ଷା କରି ଚୈତ୍ୟ ମଞ୍ଚକୁ ଗୌରବାନ୍ୱିତ କରିଥିବାରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛୁ। ଶେଷରେ ଏହି ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷା ତଥା ଆମ ସମସ୍ତଙ୍କ ଜିଲ୍ଲାପାଳ ରାୟଗଡ଼ ଶ୍ରୀମତୀ ପାରୁଲ ପଟୱାରୀ ମହୋଦୟ ଏହି ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ରହି ଅଧ୍ୟକ୍ଷତା କରିଥିବାରୁ ଏବଂ ଚୈତ୍ର ସମସ୍ତ କାର୍ଯ୍ୟକ୍ରମକୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳନା କରିଥିବାରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛୁ। ଜିଲ୍ଲା ଏବଂ ଜିଲ୍ଲା ବାହାରୁ ପଲ୍ଲୀଶ୍ରୀ ମେଳାର ବିଭିନ୍ନ ଷ୍ଟଲ୍ ପାଇଁ ଅଂଶଗ୍ରହଣ କରିଥିବା ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଓ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ। ଆଜିକାର ଏହି ପ୍ରଥମ ରଜନୀରେ ଉପସ୍ଥିତ ସମସ୍ତ ନିର୍ବାଚିତ ପ୍ରତିନିଧି, ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ, ପ୍ରେସ୍, ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁ, ରାୟଗଡ଼ ଜନସାଧାରଣ, ରାୟଗଡ଼ ଆରକ୍ଷୀ ବିଭାଗର ସମସ୍ତ କର୍ମକର୍ତ୍ତା, ଅଗ୍ନି ନିରାପତ୍ତା ବାହିନୀ, ପୌର ପରିଷଦ କର୍ମଚାରୀ ତଥା ସମସ୍ତ ବିଭାଗୀୟ କର୍ମକର୍ତ୍ତା ଓ ସର୍ବୋପରି ଆପଣମାନେ ଯିଏ ପ୍ରତ୍ୟକ୍ଷ ପରୋକ୍ଷରେ ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ। ଧନ୍ୟବାଦ, ନମସ୍କାର।
ମଞ୍ଚାସୀନ ବରେଣ୍ୟ ଅତିଥିମାନଙ୍କୁ ଅନୁରୋଧ କରୁଛି ମଞ୍ଚ ସମ୍ମୁଖରେ ଏଠି ଉପସ୍ଥିତ ରହିବେ ଏବଂ ଆସନ ଗ୍ରହଣ କରିବେ ଏବଂ ଆମର ପାରମ୍ପରିକ ଅନେକ ଲୋକନୃତ୍ୟ ଏ ମଞ୍ଚରେ ଆଜି ପ୍ରଦର୍ଶିତ ହେବ, ସେ ତାକୁ ଉପଭୋଗ କରିବେ। ଏବଂ ଏକ ବିଶେଷ ଅନୁରୋଧ ରହିଲା ଯେ ଲାଞ୍ଜିଆ ସୌରାମାନଙ୍କର ଯେଉଁ ଲୋକନୃତ୍ୟ ପରିବେଷିତ ହେବ ଆଉ କିଛି ସମୟ ପରେ, ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କୁ ଯେ ସେମାନେ ବି ମଞ୍ଚକୁ ଆସିବେ ଏବଂ ଉତ୍ସାହିତ କରିବେ ଏଇ ଲାଞ୍ଜିଆ ସୌରାମାନଙ୍କୁ, ତାଙ୍କ ସହିତ ମଞ୍ଚରେ ସେ ନୃତ୍ୟ ପରିବେଷଣ କରିବେ ଏକାଠି। ତାହା ହେବ ଏଇ କଳାକାରମାନଙ୍କ ଉଦ୍ଦେଶ୍ୟରେ ଏକ ଉତ୍ସାହ ପ୍ରଦାନ।
ଚୈତିର ଉତ୍ସବ ଏହି ସାଂସ୍କୃତିକ ସନ୍ଧ୍ୟା 1992 ମସିହା ଅକ୍ଟୋବର ମାସରେ ଅବିଭକ୍ତ କୋରାପୁଟଠାରୁ ଅଲଗା ହେଇ ରାୟଗଡ଼ ସୃଷ୍ଟି କଲା ନିଜର ଏକ ସ୍ୱତନ୍ତ୍ର ପରିଚୟ। ଏଠି ନିୟମଗିରି ପାହାଡ଼ରେ ଆମେ ପାଇବା କୁଟିଆ କନ୍ଧମାନଙ୍କୁ ଏବଂ ପୁଟାସିଂରେ ଲାଞ୍ଜିଆ ସୌରାମାନଙ୍କୁ। ଏହି ମାଟିର ମଣିଷମାନଙ୍କର ଐତିହ୍ୟ ସଂସ୍କୃତି ରାୟଗଡ଼ାର ପ୍ରକୃତ ପରିଚୟ। ସୌରାମାନଙ୍କର ଚିତ୍ରକଳା, ଇର୍ତାଲ ଏବଂ GI tag ପ୍ରାପ୍ତ ଡଙ୍ଗରିଆ କନ୍ଧମାନଙ୍କର ସଲ୍ ଆଜି ବିଶ୍ୱ ପ୍ରସିଦ୍ଧ। ଏହି ମାଟିରେ ଆପଣ ଦେଖିବେ ବିଭିନ୍ନ ଧର୍ମ ଏବଂ ଦେବାଦେବୀଙ୍କର ପୀଠ। ମଧ୍ୟଯୁଗରେ ରାୟଗଡ଼ଠାରେ ଜୟପୁର ରାଜା ବିଶ୍ୱନାଥ ଦେବଙ୍କର ଏକ ଗଡ଼ ଥିଲା। ଏହି ଗଡ଼ର ମଝି ଘରେ ରହୁଥିଲେ ମା। ସେଇଦିନଠାରୁ ମା ଏଠି ମଝି ଘରିଆଣୀ ନାଁରେ ପୂଜିତା। ଏଠି ଜଗନ୍ନାଥ ମନ୍ଦିର ବି ରହିଛି। ଥିରୁବାଲିର ପାଇକପଡ଼ା ମନ୍ଦିର ଦାନାନ୍ନବ ଦେବଙ୍କର ଇତିହାସର କଥା କହେ। ପଦ୍ମପୁରର ଜଗମୁଣ୍ଡା ପାହାଡ଼ରେ ଅନେକ ବୌଦ୍ଧ ମନ୍ଦିର ଏବଂ ବୌଦ୍ଧ ସ୍ତୂପ ଆମେ ଦେଖିବାକୁ ପାଇବା। ଏହି ମାଟି ଜନ୍ମ ଦେଇଛି ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ। ପଦ୍ମଶ୍ରୀ ସୁରମଣି ପଣ୍ଡିତ ରଘୁନାଥ ପାଣିଗ୍ରାହୀ ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ଏକ ବିରାଟ ନାଁ। ଖାଲି ଆମ ଅଞ୍ଚଳରେ ନୁହେଁ ବା ଓଡ଼ିଶାରେ ନୁହେଁ, ଦେଶ ସାରା ସମସ୍ତେ ତାଙ୍କୁ ଜାଣନ୍ତି ଅନ୍ୟତମ ଜୟଦେବଙ୍କ ଭାବରେ। ବିଶିଷ୍ଟ ରାଜନୀତିଜ୍ଞ, ବର୍ଷିୟାନ ରାଜନେତା ହରିଶ୍ଚନ୍ଦ୍ର ବକ୍ସିପାତ୍ର ଏହି ମାଟିର ସନ୍ତାନ। ବିଶିଷ୍ଟ ବାମ ନେତା ନାଗଭୂଷଣ ପଟ୍ଟନାୟକ ଏହି ମାଟିର ଅନ୍ୟତମ ବିଶିଷ୍ଟ ଗୌରବ। ପଦ୍ମପୁରର ଜଗମଣ୍ଡା ପାହାଡ଼ରେ ଅନେକ ବୌଦ୍ଧ କୀର୍ତ୍ତି, ବୌଦ୍ଧ ମନ୍ଦିର ଦେଖିବାକୁ ମିଳେ। ଏହି ମାଟି ଜନ୍ମ ଦେଇଛି ଜଣେ ବିଶିଷ୍ଟ ଦାର୍ଶନିକଙ୍କୁ, ଧର୍ମକୀର୍ତ୍ତି। ବିଶ୍ୱ ଦରବାରରେ ବୌଦ୍ଧ ଦର୍ଶନର ପ୍ରଚାରକ ଥିଲେ, ଯାହାଙ୍କର ଶିଳାଲେଖ ପଦ୍ମପୁରର ଜଗମଣ୍ଡା ପାହାଡ଼ରେ ଦେଖିବାକୁ ମିଳେ। ନାଗାବଳୀ, ଝଞ୍ଜାବତୀ, ବଂଶଧାରା ଏହି ତିନି ନଦୀ ହେଉଛି ରାୟଗଡ଼ର ଜୀବନରେଖା, ଯାହା ସମୃଦ୍ଧ କରିଛି ଏବଂ ଶସ୍ୟ ଶ୍ୟାମଳା କରିଛି ଏହି ମାଟିକୁ। ଆମେ ସମସ୍ତେ ଜାଣିଛୁ ଏ ଅଞ୍ଚଳର ଆମ୍ବ ବାହାରକୁ ଯାଏ, ସପୁରୀ ବିଦେଶକୁ ମଧ୍ୟ ରପ୍ତାନି ହୁଏ। ଧାନ, ଚିନାବାଦାମ, ସବୁଜ ଏବଂ କଳା ରଙ୍ଗର ବୁଟ, କନ୍ଦମୂଳ, ମାଣ୍ଡିଆ ଏମିତି ଅନେକ ଶସ୍ୟରେ ଭରପୁର ଏହି ଅଞ୍ଚଳ ରାୟଗଡ଼। କହିଥିଲି ଯେ ଲାଞ୍ଜିଆ ସୌରାମାନଙ୍କର ମାଟି ହେଉଛି ଏଇ ରାୟଗଡ଼ର ମାଟି। ପୁଟାସିଂ।
ତ ଫାଇନାଲି ଆମର ଭାଷଣ କାର୍ଯ୍ୟକ୍ରମ ସରିଯାଇଛି। ଏବେ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ ନେକ୍ସଟ। ଚାଲନ୍ତୁ ଦେଖିବା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ପୁଣି ଥରେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଟାଟା, bye bye.